ଦିଲ୍ଲୀ ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ବହୁତଳ ଅଟ୍ଟାଳିକା ଭିତରୁ ମିଳିଲାଣି 26ଟି ମୃତଦେହ। ନିଆଁକୁ ଆୟତ୍ତ ପାଇଁ ଲାଗିଛନ୍ତି 24ଟି ଦମକଳ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ତୀର୍ଥଯାତ୍ରୀରୁ ମହାଯାତ୍ରା। ଜମ୍ମୁ ଓ କାଶ୍ମୀରର କାଟ୍ରାରେ ଚଳନ୍ତା ବସ୍ରେ ନିଆଁ ଲାଗି 4 ବୈଷ୍ଣବ ଦେବୀ ଯାତ୍ରୀଙ୍କର ମୃତ୍ୟୁ, 22 ଆହତ। କାଟ୍ରାରୁ ଜମ୍ମୁ ଯିବାବେଳେ ବସ୍ରେ ଆକସ୍ମିକ ଅଗ୍ନିକାଣ୍ଡ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା। ଶ୍ରୀମନ୍ଦିର କରିଡରରୁ ଅଭ୍ୟର୍ଥନା କେନ୍ଦ୍ର ଘୁଞ୍ଚାଇବା ନିଷ୍ପତ୍ତିକୁ ନେଇ ବିବାଦ। ଭୁଲ ଡିପିଆର୍ର କୁପରିଣାମ କହିଲେ ବିପକ୍ଷବାଦୀ। ସେବାୟତଙ୍କର ଚେତାବନୀ, ମରିବୁ ପଛେ ଜାଗା ଛାଡ଼ିବୁନି। ତେବେ ପୁରୀ ଓକିଲ ସଂଘ ଦାୟର ମାମଲାକୁ ଗ୍ରହଣ କଲେ କୋର୍ଟ, ସବୁ ପକ୍ଷଙ୍କୁ ନୋଟିସ୍। ରୋଷେଇଶାଳରେ ଚଡ଼କ ପରେ ଚଡ଼କ। ଟମାଟୋ 100ରୁ ଚିକେନ ହେଲାଣି 300। ଆକାଶଛୁଆଁ ଖାଦ୍ୟ ସାମଗ୍ରୀର ଦରକୁ ନେଇ ହନ୍ତସନ୍ତ ଖାଉଟି। ଚିନ୍ତା ବଢ଼ାଉଛି ଖୁଚୁରା ମୁଦ୍ରାସ୍ଫୀତି। 8 ବର୍ଷରେ ସର୍ବାଧିକ 7.79%। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟ ହତ୍ୟାର 24 ଘଣ୍ଟା ପରେ ବଦଲା ନେଲା ସେନା। ହତ୍ୟାକାଣ୍ଡରେ ସାମିଲ ଦୁଇ ଆତଙ୍କୀଙ୍କୁ ବାନ୍ଦିପୁରାରେ ଏନକାଉଣ୍ଟର। ଏପଟେ ରାହୁଲଙ୍କର ହତ୍ୟାକୁ ନେଇ ହୁଲୁସ୍ତୁଲ କାଶ୍ମୀର ଘାଟି। ସୁରକ୍ଷା ଏବଂ ନ୍ୟାୟ ପାଇଁ ଜାଗା ଜାଗାରେ ପ୍ରୋଟେଷ୍ଟ ମାର୍ଚ୍ଚ। ସାମୟିକ ଝୁଲିଲା ଟ୍ୱିଟର ଡିଲ୍। ସ୍କାମ୍ ଏବଂ ଫେକ୍ ଆକାଉଣ୍ଟକୁ ନେଇ ଏଲନ୍ ମସ୍କର ଟ୍ୱିଟ୍ ପରେ ବଢ଼ିଲା ଦ୍ୱନ୍ଦ୍ୱ। ପାଖାପାଖି 18% ଖସିଲା କମ୍ପାନୀର ସେୟାର ମୂଲ୍ୟ। ତେବେ ବିଶ୍ୱବ୍ୟାପୀ ହଲଚଲ ପରେ ମସ୍କ କହିଲେ, ଏବେ ବି ପ୍ରତିଶ୍ରୁତିବଦ୍ଧ। କଂଗ୍ରେସ ମହାଚିନ୍ତନ ବୈଠକ ପରେ ମନ୍ତ୍ରୀ ପରିବର୍ତ୍ତନ ବାର୍ତ୍ତା। ପରିବାରର ଜଣଙ୍କୁ ଟିକେଟ୍, 5 ବର୍ଷିଆ ହେବ ପାର୍ଟି ପୋଷ୍ଟ। ଯୁବକଙ୍କୁ ଅଗ୍ରାଧିକାର ସହ 24 ରୋଡ ମ୍ୟାପ୍ ନେଇ ମାନସ ମନ୍ଥନ। ସୋନିଆ କହିଲେ, ଦଳକୁ ପୁନର୍ଜୀବିତ ପାଇଁ ଦରକାର ସମ୍ମିଳିତ ଉଦ୍ୟମ। ଏବଂ ଏଥର ସ୍ଥଳ ଆସୁଛି ମୌସୁମୀ। ମେ 27 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହୋଇପାରେ 4ରୁ 5 ଦିନ ଆଗପଛ। ଓଡ଼ିଶାରେ ବି ଶୀଘ୍ର ଛୁଇଁପାରେ ମୌସୁମୀ।